ହ୍ୟାଲୋ ଭାଇ, ନମସ୍କାର। Welcome back to my channel Priya Lifestyle. ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଏପିସୋଡ଼ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ମୁଁ ସବୁଦିନ ପରି ଆଜି ବି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଆଜି ମୁଁ ଯାଉଛି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ଆପଣମାନଙ୍କ ପାଇଁ ତ ସେଇଟା ସିକ୍ରେଟ୍ ହିଁ ରହିବ। ଆଉ ମୁଁ ସବୁଦିନ କିଛି ଅଲଗା ଅଲଗା ଟ୍ୱିଷ୍ଟର ଭିଡ଼ିଓ ଆଣିବି। ଆପଣମାନେ ଭାବନ୍ତୁନି ପୁଣି ସେଇ ବ୍ଲଗ୍ ନେଇକି ପଳେଇ ଆସିଲା। ନା, ମୁଁ ଆପଣମାନଙ୍କୁ ସାଙ୍ଗମାନେ ଇରିଟେଟ୍ କରିବା ପାଇଁ ଜମା ବି ଚାହୁଁନି। ମାନେ ଫାଷ୍ଟ ଅଫ୍ ଅଲ୍ ହେଲା କି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ମୋର ଫାଷ୍ଟ ଲକ୍ଷ୍ୟ। ଆଉ ମୁଁ ଖୁସିରେ ରହୁଛି, ଆପଣମାନେ ବି ଖୁସିରେ ରୁହନ୍ତୁ। ଆପଣମାନଙ୍କ ପାଇଁ, ଆପଣମାନଙ୍କ ଖୁସି ପାଇଁ ମୁଁ ଏମିତି ବ୍ଲଗ୍ ବନଉଛି ଆଉ ବନଉଥିବି। ଆଉ ଆପଣମାନଙ୍କ ଇଚ୍ଛାରେ ବି କୁହନ୍ତୁ ଆପଣମାନେ କେମିତି ଆଉ ମୋ ବ୍ଲଗ୍ କି କୌଣସି ଆଇଟମ୍ କି କିଛି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ସେମିତି ମୁଁ ଆଜି କିଛି ଆଇଟମ୍ ବି କରିନି। ଆଜି ଗୋଟେ ନୂଆ ଜାଗା, ଗୋଟେ ନୂଆ ପ୍ଲେସ୍କୁ ମୁଁ ବୁଲିବା ପାଇଁ ଯାଇଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ବି ସେୟାର କଲେ I think better ହେବ। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇ ଖୁସିର ମୁହୂର୍ତ୍ତକୁ କିଛି ସେୟାର କରିବି। ଆଉ ଯେତିକି ମୋ ପାଇଁ ପସିବଲ୍ ସେତିକି ମୁଁ କ୍ୟାପଚର୍ କରିକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରିବି ବା ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ତ ମୁଁ ଏବେ ଆପଣ ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ, ଆଉ କହିବା କିଛି ଦରକାର ହିଁ ନାହିଁ। ତ ଏବେ ସିଧାସଳଖ ଯିବା, ସେ ଜାଗା ପରିଦର୍ଶନ କରିବା ଆଉ ସେଇ ପ୍ରଭୁ ଶ୍ରୀରାମକୁ ମନରେ ଧ୍ୟାନ କରିବା, ଡାକିବା ତାଙ୍କୁ, ତାଙ୍କ ଶରଣାଗତ ଆମେ ସମସ୍ତେ। ତ ସିଧାସଳଖ ଚାଲନ୍ତୁ, ମୁଁ ସେଠି କ'ଣ କ'ଣ ମସ୍ତି କଲି ଆଉ ଠାକୁରଙ୍କ ସହିତ କ'ଣ କଥା ହେଲି, କ'ଣ ସବୁ ଆପଣମାନେ ନିଜେ ହିଁ ଦେଖିବେ। Let's go.
ଆମେ ବର୍ତ୍ତମାନ ବାଇକ୍ ଧରିକି ଆମ ଗାଁରୁ ବାହାରିଲୁ ଆଉ ମୋ ସହିତ ଅଛନ୍ତି ମଉସା, ମାଉସୀ ଆଉ ମୁଁ। ଆମେ ବର୍ତ୍ତମାନ ଚାଲିଲୁ ଅଯୋଧ୍ୟା, ଦ୍ୱିତୀୟ ଅଯୋଧ୍ୟା। ବହୁତ ବାଟ ଜର୍ଣ୍ଣି ସରିଲା ପରେ ଫାଇନାଲି ଆମେ we two Ram ମନ୍ଦିର, ମାନେ ପାଖାପାଖି ତ ପହଞ୍ଚିନୁ, କିନ୍ତୁ ଘାଟିରେ ଆମେ ଯାଉଛୁ। ବହୁତ ଡର ଲାଗୁଛି।
କାହିଁକି ଆଉ ବସୁନୁ ତୁ? ତୁ ବସୁନୁ, କାହିଁ ଯାଉଛୁ? ବସିଥା, ଜମା ହଲଚଲ ହବନି, କିଛି ନାହିଁ। ଆଇଲା ବେଳକୁ ପଛେ ବରଂ ଚାଲିକି ପଳେଇ ଆସିବ, ହଁ ନା ନାଇଁ? ବସିଥା ହେଲା।
ଏଇଠି ରଖିଦିଅ ମଉସା।
ନାଇଁ, ବସିଥା, କିଛି ନାହିଁ, ବସିଥା।
ନାଇଁ ମଉସା, ଏଇଠି ରଖିଦିଅ।
ବସିଥା, ହଲଚଲ ହନି ଟୋଟାଲ। ହଲଚଲ ହେଲେ ଗଳି ପଡ଼ିବ, ସତ କଥା। ଏପଟେ ରାସ୍ତାଟା ବନ୍ଦ କରିଦେଇଛନ୍ତି। ଏପଟେ ରାସ୍ତା ପିଟେ ଦେଇଛନ୍ତି। ଏଇଟା ବି ଏମିତି ହାଇଟ୍ ଟର୍ନିଂଟା ଆସିବନି କାହିଁ? ଗାଡ଼ି ଘାଟି ଜାଗାରେ ଚଲେଇ ଜାଣିବା ଦରକାର ନା ଆଉ। ଏଠୁ ଆହୁରି ଯୋଡ଼େ ଘାଟି ଥିଲା ଯେ।
ଓହୋ, ଏତେ ବାଧା ବନ୍ଧନ ପରେ ଫାଇନାଲି ପ୍ରଭୁ ଆମେ ଆପଣଙ୍କ ପାଖରେ ପହଞ୍ଚି ଗଲୁ। ଯାହା ହେଉ, ଜୟ ଶ୍ରୀରାମ।
ଇଆଡ଼େ ପଛରେ ଭଏସ୍।
ମଉସା ଗଲେ ଗାଡ଼ି ପାର୍କିଂ ପାଇଁ, ଆମେ ଚାଲିଲୁ ଦୀପ କିଣାକିଣି କରିବୁ। ଦୀପ କିଣିକି ଠାକୁରଙ୍କ ପାଖକୁ ଯିବୁ। ଆସନ୍ତୁ ମୋ ସହ।
ଦିଅ ଗୋଟେ କଦଳୀ ନେବା, ଭୋଗ କରିବୁନି। ଦିଅ ଗୋଟେ କଦଳୀ, ଧୂପକାଠି।
ମୋ ପାଇଁ ଗୋଟେ ଆଣ, ଆଉ ମଉସାଙ୍କର, ତମର।
ଦିଟା କଦଳୀ, ଧୂପକାଠି।
ଅଯୋଧ୍ୟା ବି ଏମିତି ହେଇଛି କି ମନ୍ଦିର?
ଯାଇଛି ଯେ ଦେଖିଛି।
ହଁ, ସେଇଆ।
ଯାଇଥିଲା କି ନାହିଁ?
ନୀଲମ୍ଭୁଜସ୍ୟ ମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ଏଇଠି।
ସାଙ୍ଗମାନେ, ଏଇଠି ବି ମୋତେ ଦ୍ୱିତୀୟ ଅଯୋଧ୍ୟାରେ, ଏଇ ଦ୍ୱିତୀୟ ଅଯୋଧ୍ୟାରେ ହିଁ, ଏଇଠି ହିଁ ମୋତେ ଅଯୋଧ୍ୟାର ଫିଲିଙ୍ଗସ୍ ଆସୁଛି। ଆଉ ସାଙ୍ଗମାନେ ଶୁଣନ୍ତୁ, ଠାକୁର ତ ଗୋଟିଏ ନା ସବୁଠି। ଏତିକି ହେଉଛି ଭକ୍ତି ଭାବନା, ଆଉ କେତେ ଭକ୍ତିରେ କିଏ ଡାକୁଛି, ଆଉ କେତେ ଭାବନା ସହକାରେ, କେତେ ନିର୍ମଳ ମନ, କେତେ ଭଲ ହୃଦୟରେ ଠାକୁରଙ୍କୁ କିଏ କେତେ ଡାକୁଛି, ସେଇଟା ହେଉଛି ମ୍ୟାଟର୍। କି ଏଇଟା ନୁହେଁ ଆମେ କେଉଁଠିକି ଯାଉଛେ। ଆଉ ଆର୍ଥିକ ପରିସ୍ଥିତି ସମସ୍ତଙ୍କର ତ ଠିକ୍ ନଥାଏ, ତ ସେଥିପାଇଁ ଏଇଟା ବି ଦ୍ୱିତୀୟ ଅଯୋଧ୍ୟାର ମାନ୍ୟତା ପାଇସାରିଛି। ତ ଆମେ ଏଇଠିକି ଆସିଲେ ବି ଅଯୋଧ୍ୟାର ଅନୁଭୂତି, ଅଯୋଧ୍ୟାର, ସରି, ଅଯୋଧ୍ୟାର ଅନୁଭବ ଆମେ ନିଶ୍ଚିନ୍ତ କରିପାରିବା। ତ ଯେଉଁମାନେ ଆସିନାହାନ୍ତି, ପ୍ଲିଜ୍ ସମସ୍ତେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଅଯୋଧ୍ୟା ବୁଲିବା ପାଇଁ। ଆଉ ସମସ୍ତେ ଥୋଡ଼ି ନା ଯାଇପାରିବେ ସେଇଠିକି, ଆଉ ସମସ୍ତେ ଯାଇପାରିବେନି ୟୁପି, ଉତ୍ତରପ୍ରଦେଶ। ତ ଏଇଠିକି ଆସିଲେ ହିଁ ଆମେ ଠାକୁରଙ୍କୁ ପୁରା ସେ ଅଯୋଧ୍ୟାର ଅନୁଭବ ଆପଣମାନେ କରି ହିଁ ପାରିବେ। ଯେଉଁଟାକି ମୁଁ ଫିଲ୍ କରୁଛି, ଆପଣମାନେ ହିଁ ସେଇଟା ଫିଲ୍ କରିବେ। ତ ଜଲ୍ଦି ଜଲ୍ଦି ଯେଉଁମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଷ୍ଟାଣ୍ଡ ବାହାରେ। ହଁ, ହେଲା।
ପୁରା ପବନ ହଉଛି।
ପବନ ଦଉଛି କଣ କରିବ?
ଏଇଠି ବା ଧାନ ଗଛ ସେଇଠି ବି ତାର।
ହଁ, ଏଠି କିଛି ସିଏ କଣ
ସେମାନେ ଆଗ ପଟେ।
ଯିବି କାଲି।
ତୁ ଆସିପାରିଲୁ ଆବାସ ନାଇଁ ନଥିନ ତମେ ଯିଏ ହଉ ଏ ବୟସରେ ତମେ ଆସିପାରିଲେ ବଡ଼ କଥା।
ଚାରିପଟେ ଥରେ ବୁଲିବା।
ଚାଲ ସେପଟକୁ ଟିକେ ଭିଡିଓ କରିବା।
ଏପଟେ ଆଗ ବୁଲି ସାରିଲେଣି, ଆଉ ଗୋଟେ ଠାକୁର ଅଛନ୍ତି ଦେଖିବା।
ମଉସା।
ମଉସା ଆଗରେ ଆଗରେ ପଳଉଛନ୍ତି, ଆମକୁ ଛାଡ଼ିକି।
ଏଇଠି କ'ଣ ଯଜ୍ଞ ହେଇକା ହଉଥିଲା? ଗୋଟେ ସେଲ୍ଫି ଷ୍ଟିକ୍ ଆଣିକରି
ନେଇଯାଇଛନ୍ତି ଫୁଲ ତୋଡ଼ା
ମନ୍ଦିର ପରିକ୍ରମା କରିସାରିଲା ପରେ ଆଉ ଏପଟେ ତାପରେ ଯେତେବେଳେ ଗେଟ୍ ଦ୍ୱାରା ଆମେ ବାହାରକୁ ପଳେଇ ଆସିବା, ଏପଟେ ବହୁତ ବଢ଼ିଆ ଜାଗା ଅଛି ବୁଲାବୁଲି କରିବା ପାଇଁ। ଆଉ ସାଙ୍ଗମାନେ, ଜାଣିଛନ୍ତି ଗୋଟେ କଥା? ସେଠି ବହୁତ ବଢ଼ିଆ ଜୋରରେ ପବନ ହେଉଛି, ଯେଉଁଠିକି ମାନେ ଆପଣମାନଙ୍କ ମନ ବହୁତ ଖୁସି ହେଇଯିବ। ଏଇ ଜୀବନ ଜଞ୍ଜାଳ ଭିତରୁ ବାହାରିକି ଆସିକି ଠାକୁରଙ୍କ ଦର୍ଶନ କରିକି ଆସିଲେ ବହୁତ ଶାନ୍ତି ହୁଏ। ସେ ଜାଗାରେ ହିଁ ବହୁତ ମନ ଶାନ୍ତି ହେଇଯିବ। ଏତେ ଶାନ୍ତି ଲାଗୁଛି। ଆଉ ଠାକୁରଙ୍କ ଜାଗା ତ ନିଶ୍ଚିନ୍ତ ଶାନ୍ତି ହିଁ ଲାଗିବ, କିନ୍ତୁ ସେ ଜାଗାଟା ମାନେ ଅଲଗା ଅନୁଭୂତି, ଗୋଟେ ଅଲଗା ଅନୁଭବ ହୁଏ ଆଉ ବହୁତ ବଢ଼ିଆ ଲାଗେ। ବହୁତ ଖୁସି ଲାଗିଲା ମୋତେ ବୁଲାବୁଲି କରିକି। ଆମେ ତ ବହୁତ ବୁଲାବୁଲି କଲୁ, ଆପଣମାନେ ବି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଆଉ ଠାକୁରଙ୍କୁ ମନ ଭିତରେ ରଖିକି ଠାକୁରଙ୍କ ପାଇଁ କିଛି, ଠାକୁରଙ୍କ ପାଖରେ, ଠାକୁରଙ୍କ ପାଇଁ ଠାକୁରଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, ଠାକୁରଙ୍କ ପାଇଁ କିଛି କରନ୍ତୁ। ତାଙ୍କ ପାଇଁ ତ ଆମେ କିଛି କରିପାରିବାନି, ଏତିକି ଭକ୍ତିର ସହିତ ତାଙ୍କୁ ପୂଜା ଆରାଧନା କରିପାରିବା। ଆମର ତ ବୁଲାବୁଲି ସରିଲା, ଆମେ ରିଟର୍ଣ୍ଣ କରୁଛୁ। ତାପରେ ଦେଖିବା କ'ଣ ଖିଆପିଆ ହେବ ନା ହେବନି। ଆଜି ତ ସରସ୍ୱତୀ ପୂଜା, ଆଉ ତା ପୂର୍ବ ଦିନ ତ ସଂକ୍ରାନ୍ତି ଥିଲା। 2 ଦିନ ହେଲାଣି ସାଙ୍ଗମାନେ, ମୋ ବ୍ୟାଣ୍ଡ ବାଜିଗଲାଣି। ଆଉ 2 ଦିନ ଯାକ ଉପାସ କରିକି ଆଜି ବି ମୁଁ କିଛି ଖାଇବିନି। ଦେଖିବା ଯାଉଛେ କ'ଣ ଖାଇ ହବ ଯଦି। ଉପାସରେ କ'ଣ ଖାଇବ?
ଫଟୋ ଉଠେଇ ଯାଉଛନ୍ତି ତିନି ଜଣ ଯାକ।
ଏଇଟା ଖୋଲି ଖୋଲି ଦିଅ ଟିକେ।
ଯାଉଛି, ପ୍ରିୟଙ୍କାକୁ ଦେବିନି।
ସେ ଆଗ ଖୋଲି ଖାଇସାରିଲେଣି, ପଛରେ ମତେ ଦଉଛନ୍ତି। ଫାଇନାଲି ଆଇସ୍କ୍ରିମ୍ ହିଁ ମିଳିଯାଇଛି ଆମକୁ ଖାଇବା ପାଇଁ। ମାଉସୀ କହିଲେ, ତୁ ଆଉ କିଛି ତ ଖାଇ ହେବନି, ଆଉ ଗୁପଚୁପ୍ ଆଉ ମିଠା ମକା ଆଉ ବହୁତ ବହୁତ ଜିନିଷ ଥିଲା, ତ କିଛି ଖାଇହେବନି, ସେଥିପାଇଁ ଆଇସ୍କ୍ରିମ୍ ଖାଇକି ମନ ଶାନ୍ତି କରିବା କଥା। ସେଥିପାଇଁ ଆମେ ଆଇସ୍କ୍ରିମ୍ ହିଁ
ଖାଇବା ପାଇଁ ଚୁଜ୍ ହିଁ କଲୁ। ଆରେ ବାପରେ, ଦେଖନ୍ତୁ ସାଙ୍ଗମାନେ, ଏଇଠି ହାତ ଛପେଇବା ପାଇଁ ଅଛି। ମୁଁ ଏଇଟା ତ ଭାବି ହିଁ ନଥିଲି। ପିଲାଦିନର କଥା ଟିକେ ମନେ ପକାନ୍ତୁ ନା, ବହୁତ ଖୁସି ଲାଗିବ। ଏମିତି ନା ମୁଁ ଯେତେବେଳେ ଛୋଟ ହେଇଥିଲି, ଯେତେବେଳେ ଯେଉଁ ଯାତ୍ରାକୁ ବି ଯାଏ, ମୁଁ ନ ଖାଏ ପଛେ, ଏଇଟା କିନ୍ତୁ କମ୍ପଲସରି ମୋ ପାଇଁ ଥିଲା। ଆଉ ତ ମୁଁ ସେ ପିଲାଦିନର ସ୍ମୃତିକୁ ଫେରିଯିବା ପାଇଁ ଟିକେ ଚାହିଁଲି, ବହୁତ ଇଚ୍ଛା ହେଲା। ତ ସେଇଥିପାଇଁ ମୁଁ ଭାବିଲି କି ମୁଁ ବି ଟିକେ ମୋ ହାତରେ କରିଦିଏ। ତ ପୁରା ଖୁସିରେ ଆଇସ୍କ୍ରିମ୍ ଖାଇକି ହାତ ଦେଖେଇ ଦେଉଛି। ଆପଣମାନେ ତ ଦେଖିଲେ ଆମ ଅଯୋଧ୍ୟା ପରିକ୍ରମା ବା ଅଯୋଧ୍ୟା ଭ୍ରମଣ। ତ ଆପଣମାନେ ବି ସମସ୍ତେ ଯେଉଁମାନେ ଆସିନାହାନ୍ତି, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please, please, please subscribe my video, please. ନିଶ୍ଚିନ୍ତ କମେଣ୍ଟରେ କହିବେ ସାଙ୍ଗମାନେ, ମୋ ମେହେନ୍ଦି କେମିତି ହେଇଛି, କେମିତି ଦେଖାଯାଉଛି, ମୋତେ ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ।